ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବିଲ୍ଡ ସ୍କିଲ୍ ତରଫରୁ ଆମ ପାଖକୁ ଗୋଟେ ପ୍ରଡ଼କ୍ଟ ଆସିଛି, ଆକୁ ରିଭ୍ୟୁ କରିକି ଆପଣମାନଙ୍କୁ ଦେଖେଇବା ପାଇଁ। ତ କ'ଣ ଏ ବକ୍ସ ଭିତରେ ପ୍ରଡ଼କ୍ଟଟି ରହିଛି, ଏ ବକ୍ସକୁ ପୁରା ଆପଣଙ୍କୁ ମୁଁ ଅନବକ୍ସିଂ କରିକି ଏ ପ୍ରଡ଼କ୍ଟ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିନେବେ। ଏବେ ଏ ବକ୍ସଟିକୁ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ଓପନ୍ କରିକି ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏ ବକ୍ସରୁ ଫାଇନାଲି ମୁଁ ଜରିଟାକୁ ହଟେଇ ଦେଇଛି। ଏଠି ବକ୍ସର ଉପରେ ଆଉ ଗୋଟେ ସିଲ୍ ମଧ୍ୟ ହେଇଛି, ସେ ସିଲ୍କୁ ମୁଁ ଏଠି ଚିରି ଦେଉଛି। ଫାଇନାଲି ସିଲ୍ଟିକୁ ଚିରିବା ପରେ ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋତେ କ'ଣ ମିଳୁଛି। ଏଇଟା ହେଉଛି ଇନଭର୍ଟର ବ୍ୟାଟେରୀର କଭର। ଆପଣ ଜାଣିଥିବେ, ଇନଭର୍ଟର ଆମର ଯେଉଁ ବ୍ୟାଟେରୀ ଥାଏ, ସେ ବ୍ୟାଟେରୀ ଉପରେ ଆମେ ଗୋଟେ କଭର ଦେଇଥାଉ। ସେ କଭରଟି ମୋତେ ଏଠି ଆସିଛି। ତ ଏ ବକ୍ସ ଭିତରେ ଆପଣଙ୍କୁ ଏଇଭଳିଆରେ ପାର୍ଟ ପାର୍ଟ ହୋଇକି ମିଳିବ। ଆପଣଙ୍କୁ କିଭଳି ଭାବରେ ଆସେମ୍ବଲ୍ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇଦେବି। ଦେଖିପାରୁଥିବେ, ଏଠି ଆପଣଙ୍କୁ ବିଲ୍ଡ ସ୍କିଲ୍ର ଲୋଗୋ ମଧ୍ୟ ଦେଖିବାକୁ ମିଳିବ। ଆଉ ଏଇଭଳି ଭାବରେ ଏଠି ସବୁ ପାର୍ଟ ପାର୍ଟ ହୋଇକି ଆସୁଛି, ଆକୁ ଆମେ ଆସେମ୍ବଲ୍ କରିବା। ତା ସହିତ ଏଠି ଆପଣଙ୍କୁ ପାଞ୍ଚଟି ଚକା ମଧ୍ୟ ଦେଖିବାକୁ ମିଳୁଛି ଏଥିରେ ଲଗେଇବା ପାଇଁ। ତ କିଭଳି ଆସେମ୍ବଲ୍ କରିବେ, ମୁଁ ଏଠି ଆପଣଙ୍କୁ ଆସେମ୍ବଲ୍ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ତଳେ ଯେଉଁଟା ରହିବ, ଏଥିରେ ଏଇ ଟାଇପ୍ର ହୋଲ୍ ଥିବ ଆଉ ଏହି ହୋଲ୍ରେ ହିଁ ଆପଣଙ୍କୁ ଏ ଚକାକୁ ଫିଟ୍ କରିବାର ଅଛି। ଏଥିରେ କୌଣସି ସ୍କ୍ରୁ ଆବଶ୍ୟକ ନାହିଁ, ଖାଲି ଆପଣଙ୍କୁ ଏଇଭଳି ଭାବରେ ଏଠି ପୁସ୍ କରିନେବାର ଅଛି ଟାଇଟ୍ ସେ। ଆଉ ଏଇଭଳି ଭାବରେ ପାଞ୍ଚଟି ଯାକ ଚକା ଏଠି ଲଗେଇ ସାରିବା ପରେ ଏଠି ଆପଣଙ୍କୁ ଯେଉଁ ହୋଲ୍ ମିଳୁଛି, ଏ ହୋଲ୍ରେ ଆପଣଙ୍କୁ ଆକୁ ଏଠି ଫିଟ୍ କରି ନେବାର ଅଛି। ଦେଖିପାରୁଥିବେ, ଦୁଇଟି ଯାକ ଲଗେଇ ସାରିବା ପରେ ଏଇଭଳି ଭାବରେ ଲୁକ୍ ଆସୁଛି। ଏବେ ଆପଣଙ୍କୁ ଏଇଟା ଆଉ ଏଇଟା ଫିଟ୍ କରିବାର ଅଛି। କିଭଳି ଫିଟ୍ ହେବ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ଏଠି ଆପଣଙ୍କୁ ଯେଉଁ ଦୁଇଟି ହୋଲ୍ ମିଳୁଛି, ସେ ଦୁଇଟି ହୋଲ୍ରେ ଆପଣଙ୍କୁ ଏଇଟାକୁ ସେଟଅପ୍ କରି ନେବାର ଅଛି। ଆଉ ଏଇଟା ଏଠି ସେଟଅପ୍ ହୋଇସାରିବା ପରେ ଦେଖିପାରୁଥିବେ ଏବେ କେଉଁ ଭଳିଆ ଲୁକ୍ ଆସୁଛି। ଆଉ ଏଇଟାକୁ ଖାଲି ଆପଣଙ୍କୁ ଏଠି ଉପରେ ଦେଇଦେବାର ଅଛି। ଫାଇନାଲି ସବୁ କିଛି ସେଟଅପ୍ କରିସାରିବା ପରେ ଏଇଭଳିଆ ଏଠି ଆପଣଙ୍କୁ ବକ୍ସର ଲୁକ୍ ଆସିବ। ତା ସହିତ ଏଠି ଆପଣ ବ୍ୟାକ୍ରେ ଦେଖିପାରୁଥିବେ, ଏହି ବ୍ୟାକ୍ରେ ଯେଉଁ କମ୍ପାର୍ଟମେଣ୍ଟ ଅଛି, ଏହି ଜାଗାରେ ଆପଣଙ୍କୁ ବ୍ୟାଟେରୀ ରଖିବାର ଅଛି। ତାପରେ ଏଠି ଆପଣ ଉପରେ ଚାହିଁଲେ ବ୍ୟାଟେରୀରେ ଯେଉଁ ମେସିନ୍ ଅଛି, ମେସିନ୍କୁ ଆପଣ ଏଠି ଥୋଇପାରିବେ। ଆଉ ମାତ୍ର 1000 ଟଙ୍କାରେ ଆପଣଙ୍କୁ ଏ ଇନଭର୍ଟର ଟ୍ରଲି ଦେଖିବାକୁ ମିଳିଯିବ। 1000 ଟଙ୍କାରୁ କମ୍ ମଧ୍ୟ ହୋଇଯାଇଥାଏ। ଆଉ ପାଖାପାଖି ଅଫରରେ ଆସିକି ଆପଣଙ୍କୁ 950 ଟଙ୍କାରେ ବି ଏ ଜିନିଷ ମିଳିଯାଇପାରେ। ଆପଣଙ୍କୁ ଏ ପ୍ରଡ଼କ୍ଟ ଫ୍ଲିପକାର୍ଟରେ ବି ଆଭେଲେବୁଲ୍ ରହିବ। ମୁଁ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ବି କମ୍ପାନୀର ଯେତେ ସାରା ପ୍ରଡ଼କ୍ଟ ଅଛି, ସବୁତିକର ଲିଙ୍କ୍ ଦେଇଦେବି। ଆପଣ ସେଠୁ କ୍ଲିକ୍ କରିକି ଯଦି ଆପଣ ଇନଭର୍ଟର ଟ୍ରଲି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଣି ନେଇପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ଇନଭର୍ଟର ଟ୍ରଲି ଦୋକାନରୁ କିମ୍ବା ଅନଲାଇନରୁ ଅନ୍ୟ କୌଣସି କମ୍ପାନୀର କିଣିବା ପାଇଁ, ତାହେଲେ ଆପଣଙ୍କୁ ପାଖାପାଖି 2000 ଟଙ୍କା ପଡ଼ିଯିବ। ହେଲେ ବି କମ୍ପାନୀର ଆପଣ ଦେଖିପାରୁଥିବେ ଇନଭର୍ଟର ଟ୍ରଲି, ଏଇଟା ଆପଣଙ୍କୁ ମାତ୍ର 1000 ଟଙ୍କା ଭିତରେ ହିଁ ଆପଣ ଏହାକୁ ପାଇଯାଇପାରିବେ। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏବେ ଯାଇକି ଚେକ୍ କରନ୍ତୁ।